କୁଟିକିରି ଆଇଲେ ଅଟା।
ଆମର କେମିତି ଅଛନ୍ତି? ଠାରେ ଦେଖେଇକି ଆଇଲେ। ଡକ୍ଟର ପୁଣି କହିଛି ପେଟର ଅଲ୍ଟ୍ରାସାଉଣ୍ଡ କରିବ, ଆଖି ଟେଷ୍ଟ କରିବ, ତାପରେ ଯାଇକି ପୁଣି ରିପୋର୍ଟ ନେଇକି ଆସିଲା ପରେ ପୁଣି ମେଡ଼ିସିନ ଚେଞ୍ଜ ହେବ। ପୁଣି ଯେଉଁ ଲୋକଟି ଯେତେ ଜୋରେ ବିଧା ସହିପାରିବ, ଭଗବାନ ତା ପିଠିରେ ସେତିକି ଜୋରେ ବିଧା ମାରନ୍ତି। ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ବହୁତ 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 ଧନ୍ୟବାଦ। ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବେ ସପୋର୍ଟ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆମ ଭିଡ଼ିଓରେ ଏମିତି ବନି ରୁହନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୋ ବୋଉ ଆଜି ଏଠି ତାର ଗାଈ ପେଉଛି ସକାଳୁ କାମ ସାରି। ତ ନନା କଥା ପଚାରିଲି, ବୋଉ କହିଲା ନନା ଯାଇଛନ୍ତି ସାଲେପୁର ମେଡ଼ିକାଲ। ଆଉ ସେ କାଲି ବାହାରିଥିଲା ତାଙ୍କର ଡାଇବେଟିସ୍, ତ ଆଜି ଯାଇଛନ୍ତି ମେଡ଼ିସିନ ପାଇଁ। ମେଡ଼ିସିନ କରି କକୁ ନେଇକି ଯାଇଛନ୍ତି ଦେଖିବାକୁ, ଦେଖେଇକି ଆଣିବେ। ଆଉ ବୋଉ ତ କାଲିଠାରୁ ତାର ମନ ଦୁଃଖ ଯେ ମନ ତାର ବୁଝୁନି। ସକାଳୁ ତାର ଏଠି ଚୁଲି ଫୁଲି କାମ କରୁଥିଲା, ଚୁଲିଟା ସଜାଡ଼ିଲା ଭଲସେ, ସଜାଡ଼ିକି ତାର ଏଇଠି ଆମ ଶୁକୁଳୁକୁ ନେଇକି ଖାଇବାକୁ ଦେଉଛି। ଆଉ ଗାଈକି ଗଲାଣି ପାଣି ପାଇଁ। ଏଠି ସବୁ ଚାରା ଲଗେଇଥିଲି ପଣସ ଗଛ, ଦେଖନ୍ତୁ କେଡ଼େ କେଡ଼େ ସବୁ ହେଇଗଲାଣି ପଣସ ଚାରା। ଏଠି ଡାଳିମ୍ବ ଦେଖନ୍ତୁ, ଏଠି ଡାଳିମ୍ବ ଗଛ, ଆଉ ଏଇଠି ଗୋଟେ ଅଛି ଲିଚୁ ଗଛ। ଏଇଠି ମୁଁ ତାକୁ ଏଇଟା ବାଡ଼ ଦେଇ ଦେଇଛି, କାରଣ କୁଆଡ଼ୁ କିଏ ସବୁ ପଳେଇ ଆସୁଛନ୍ତି, ଖାଇ ଖୁଇ ଦେବେ ନା, ଫୋପାଡ଼ି ଫୋପାଡ଼ି ଦେବେ। ସେଥିପାଇଁ ମୁଁ ଆକୁ ଏଠି ବାଡ଼ ଦେଇକି ସାଇଜ୍ କରି ରଖିଦେଇଛି, ମାନେ ଯେମିତି ନଷ୍ଟ ନ ହେବ। ମୁଁ ଗହମ ଓଜନ କରିକି ଦେଲି। ବହୁତ ରାଣୀ ଏଠି ଗହମ ଧୋଉଛି ଟ୍ୟୁବୱେଲ୍ ପାଖରେ। ଏଠି ଗହମ ଧୁଆ ଧୁଇ ଚାଲିଛି। ଗହମ ଧୋଇକି ଶୁଖେଇବ, ଶୁଖେଇ ସାରିକି ଯାଇକି ଯିବ ପେଡ଼ା ହେବା ପାଇଁ, ଅଟା ହେଇକି ଆସିବ। ଚୁଙ୍ଗୁଡ଼ି ଦେଖନ୍ତୁ, ସକାଳୁ ତ ଶୀତ କଲାଣି, ଜ୍ୟାକେଟ୍ ପିନ୍ଧି ବୁଲୁଛି। ଚୁଙ୍ଗୁଡ଼ୁ, ଟିକେ ହାଏ କହିଦେଲୁ। ହାଏ ହାଏ କହୁନୁ, ହାଏ ଚୁଙ୍ଗୁଡ଼ୁ, ଟିକେ ହାଏ କରିଦେ। ଏଇଠି ହାଏ କରିଦେଲୁ। ତାର ଖେଳ ଚଲେଇଛି ଗୋଟେ ଆଉ ବାଗ। ଆଉ ଏଇ ଏଇ ଏଇ, ମୁଁ ଯାଉଛି। ହଁ, ମୁଁ ଯାଉଛି। ବୋଉ କାଇଁ? କୋଉଠି? ସେଇଠି କ'ଣ କରୁଛି? ସଫା କରୁଛି ନା ଧୋଉଛି? ସେ ଫୁସୁ ଫୁସୁ ହେଇକି କହୁଛି। ଗହମ ଧୁଆ ଧୁଇ ଚଲେଇଛି ଆମର। ଗହମ କୁଟା ହେଇଯିବ। ଆମର ହାତରେ ଘରେ କୁଟା ହୁଏ, କିଣା ହୁଏନି ଆମର ଅଟା। ଆମର ତାର କେମିତି ଧୋଉଛି ଦେଖନ୍ତୁ ପ୍ରୋସେସଟା। ତିନି ଚାରି ଧୁଆ ଧୁଆ ହେବ, ତାପରେ ଶୁକା ହେବ। ଶୁଖିଲା ପରେ ସେଠୁ ଯିବ ଅଟା କୁଟା ହେବା ପାଇଁ, ପେଶା ହେବା।
କଳକୁ ଯିବ ପେଶା ହବା। କଳରେ କୁଟିକିରି ଆଇଲେ ଅଟା।
ଆମର କିଣା ହୁଏନି, ଆମର ଏ ଘରେ ଅଟା କୁଟା ହୁଏ, କୁଟା ହେଇକି ଖିଆ ହୁଏ। କିଲୋ ନାଟକ କରୁଛି, ମୁଁ ଛାଡ଼ୁ ନାହିଁ ମୋ ପାଖ, ଖାଲି ବୁଲିବାକୁ ଯିବି। କ'ଣ ଅଛି? କ'ଣ କହୁଛୁ? ନାଇଁ। ହାଏ ଆଗ ଦେଖ, ହାଏ କେମିତି ଅଛନ୍ତି? ଠାରେ କହିଦଉଛି। ଆ ଆପଣମାନଙ୍କୁ ଡାକୁଛି, ଆସନ୍ତୁ। ତମ ପାଟି ଫିଟିନି, ମୁଁ ଖନି। ହୁଁ, କୁଆଡ଼େ ଯିବୁ? ନା ଆଡ଼େ ଆରେ ହନୁ ଅଛି। ହଁ, ହନୁ ଅଛି, ବାଇଆ ଅଛି, ସବୁ ଅଛନ୍ତି, ତତେ ନେଇଯିବେ। ତୁ ମାରିବୁ? ତୁ ମାରିପାରିବୁ? ଏ ହନୁ ଘୁଁ ଯାଉଛି, ଘୁଁ। କ'ଣ କହିଲୁ? କ'ଣ ଫୁଲକୋବି? କ'ଣ ହେଲା? ଆଣିବ ଆଉ କରିବ ତରକାରୀ ଆଉ କ'ଣ ଥିବ କି ନାହିଁ ଦୋକାନ ଆଗ ଦେଖ, ତାପରେ ଆଣିବ। କୁଆଡ଼େ ମୁଁ ଯିବିନି। ବୋଉ ଆସିଗଲା, ଧୋଇ ଦେଇକି ନେଇଛି ଲୁଗା ଆଉ ପାଲ ପକେଇ ଦେଲାଣି, ଶୁଖେଇବ ଏଠି ଅଳ୍ପ ଅଳ୍ପ ଧୋଇକି ଆଣି। ପୁତୁଲି ବି ସାଙ୍ଗେ ଚାଲିଯାଇଛି। ହେଲ୍ପ କରିବୁ ପୁତୁଲୁ? ଏଇ ବୋଉକୁ ସାହାଯ୍ୟ କରୁଛୁ? ହଁ, କ'ଣ ସାହାଯ୍ୟ କରୁଛୁ? କ'ଣ ସାହାଯ୍ୟ କରୁଛୁ? କିଛି ସାହାଯ୍ୟ ନାହିଁ, ଖାଲି ଆସିକି ଏଠି ହଲ୍ଟିଂ ମାରୁଛି, ହଲ୍ଟିଂ।
ଗହମ ଶୁଖେଇଲାଣି ବୋଉ ତାର, ଶୁଖେଇଲାଣି, ଶୁଖେଇଲାଣି। ଆମ ପରିବାରକୁ ଆପଣଙ୍କର ବହୁତ ସାରା ଭଲ ପାଇବା ଦରକାର ଏବଂ ସପୋର୍ଟ ଦରକାର, ଯାହାଫଳରେ କି ଆମେମାନେ କିଛି ନୂତନ କରିପାରିବୁ ଏବଂ ଆପଣମାନଙ୍କ ପାଇଁ କିଛି ନୂତନ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆମେ ନେଇକି ଆସିପାରିବୁ। ତ ଆପଣମାନଙ୍କର ସପୋର୍ଟ ବହୁତ ମାତ୍ରାରେ ଦରକାର। ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନେ ମୋର ହୃଦୟରୁ ହୃଦୟରୁ ବହୁତ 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 ଧନ୍ୟବାଦ ଏବଂ ବହୁତ ସାରା ଭଲ ପାଇବା। ଭଗବାନ ସମସ୍ତଙ୍କ ଜୀବନରେ ସୁଖ ଭରିଦେଉ ଆଉ ସର୍ବଦା ହସି ଖୁସି ସେମାନେ ନିଜ ଲାଇଫ୍ ଏନ୍ଜୟ କରନ୍ତୁ ଆଉ ଆମକୁ ସପୋର୍ଟ ସେମିତି କରିଥାନ୍ତୁ। ଆଉ ଯେଉଁମାନେ ସପୋର୍ଟ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ନିହାତି ଭାବେ ଅନୁରୋଧ କି ପ୍ଲିଜ୍ ଦୟାକରି ଆମକୁ ସପୋର୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଏମିତି ଏନ୍ଜୟ କରନ୍ତୁ, ଆମକୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଜୀବନରେ କିଛି କରିବାକୁ ହେଲେ ତ ଅନ୍ୟମାନଙ୍କ ସପୋର୍ଟ ବହୁତ ମାତ୍ରାରେ ଦରକାର, ନିହାତି ଦରକାର। ନହେଲେ ଗୋଟେ ଲୋକ କେବେ ସକ୍ସେସ୍ ହେଇପାରିବନି। ତ ଆପଣମାନଙ୍କୁ ବି ନିଜ ଅନୁରୋଧ, ମୋତେ ସେମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା ହିଁ ମୋତେ ଦରକାର। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ, ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ନନା ଆସିଗଲେ ଦେଖେଇକିନା ମେଡ଼ିକାଲରେ, କକୁ ନେଇକି ଆଇଲେ। ପାଲୁଟି ଠିଆ ହେଇକି କ'ଣ ଦେଖୁଛି। ବୋଉ ତାର ସେଠି ଗହମ ଦେଉଛି। ଚୁଙ୍ଗୁଡ଼ୁ ଗଲା ଦେଖିବା ପାଇଁ, ଚୁଙ୍ଗୁଡ଼ୁ ଗଲା ସେଠି ମାମୁତ ଦେଖିବା ପାଇଁ। ଆଉ ନନା ମେଡ଼ିସିନ ନେଇ ଆଇଲେ। ଆଉ ଏବେ ଟିକେ ମନକୁ ବୁଝେଇବା କଥା। ଆଉ ଡାଇବେଟିସ୍ ଜାଣିଛନ୍ତି କେତେ ମାରାତ୍ମକ ରୋଗ, ଆପଣମାନେ ଭଲ ଭାବେ ଜାଣିଥିବେ। ତ ବହୁତ କଷ୍ଟ ଲାଗୁଛି ଆମକୁ, ବହୁତ କଷ୍ଟ ଲାଗୁଛି ଶୁଣିକିନା ନନା ଯେଉଁ କହୁଛନ୍ତି ତାଙ୍କ ଦେହ ଏତେ ଖରାପ, ଗୋଟେ ପଟ କାନକୁ ତାଙ୍କର ଟୋଟାଲ୍ ଶୁଭୁନି। କାନରୁ ପାଣି ଦେଲା ଏଇ 8 ଦିନ ତଳେ, କାନରୁ ପାଣି ଦେଲା। ପାଣି ଦେଲା ବୋଲି ଡ୍ରପ୍ ଫ୍ରପ୍ ପକେଇଲେ, କାନ ୱାଶ୍ କଲେ, ତାପରେ କାନକୁ ଆଉ ଶୁଭୁନାହିଁ ଗୋଟେ ଡିଜିଜ୍। ତାପରେ ଆଖିକି ଆଉ ଟୋଟାଲ୍ ତାଙ୍କୁ ଦେଖାଯାଉନି, କାହିଁକିନା ତା ସହିତ ବି ଡାଇବେଟିସ୍ ବହୁତ ବଢ଼ିଯାଇଛି। ଖାଲି ପେଟରେ 275, ଖାଇସାରିକି 345 ଡାଇବେଟିସ୍, ପୁରା ହାଇ ଡାଇବେଟିସ୍। ନହେଲେ ଦେଖେଇକି ଆଇଲେ, ଡକ୍ଟର ପୁଣି କହିଛି ପେଟର ଅଲ୍ଟ୍ରାସାଉଣ୍ଡ କରିବ, ଆଖି ଟେଷ୍ଟ କରିବ, ତାପରେ ଯାଇକି ପୁଣି ରିପୋର୍ଟ ନେଇକି ଆସିଲା ପରେ ପୁଣି ମେଡ଼ିସିନ ଚେଞ୍ଜ ହେବ, ପୁଣି ଦେଖାହେବ। ମାନେ ଭଗବାନ କାହିଁକି ଏତେ ଆମକୁ ଦୁଃଖ ଦେଉଛି, ମାନେ ମୁଁ କିଛି ବୁଝିପାରୁନି। ମିଡ଼ିଲ୍ କ୍ଲାସ୍ ଲୋକ ହେଲେ କ'ଣ ଏତେ ଦୁଃଖ ଥାଏ? ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ଏତେ ଦୁଃଖ ଥାଏ? ଭଗବାନ ଏତେ ଦୁଃଖ ଦିଅନ୍ତି? ଛାଡ଼, ଭଗବାନ ତ ଭଗବାନ। ମାନେ କ'ଣ କହିଲ, ଗୋଟେ କଥା ନାହିଁ, ଯେଉଁ ଲୋକଟି ଯେତେ ଜୋରେ ବିଧା ସହିପାରିବ, ଭଗବାନ ତା ପିଠିରେ ସେତିକି ଜୋରେ ବିଧା ମାରନ୍ତି। ମାନେ ଭଗବାନ ମାନେ କ'ଣ, ମାନେ ମୁଁ କିଛି ବି ଜାଣିପାରୁନି, କାହିଁକିନା ମୁଁ କ'ଣ କହିବି ଆଉ। ଆମ ଭାଗ୍ୟରେ ଏଇ ଦୁଃଖ ହିଁ ଲେଖା, କେବଳ ଦୁଃଖ। ଆଜିକି ହେଇଗଲା 20 ବର୍ଷ ହେଲାଣି ଆମେ ଅଲଗା ହେଇଯାଇଛୁ। ତ ଆମ ଭାଗ୍ୟରେ 20 ବର୍ଷ ହେଲାଣି ଦୁଃଖ ପୁରା ଭରିକି ହିଁ ଅଛି। ଯାହାକି କେତେବେଳେ ସମୟ ପାଇଲେ ଆପଣଙ୍କୁ ନିହାତି ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କୁ, ଯାହାକି ମୁଁ ନିଜ ବିଷୟରେ କହିବି ଆପଣମାନଙ୍କୁ। ତ ଆପଣମାନେ ଦେଖିବେ ଆଉ ଏମିତି ଭିଡ଼ିଓରେ ଆମର ବନେଇ ରୁହନ୍ତୁ। ଆଉ ନିହାତି ଭାବେ ମୋ ଚ୍ୟାନେଲକୁ ମୋ ନନାଙ୍କ ପାଇଁ, ମୋ ମାଆ ପାଇଁ, ଭଉଣୀ ପାଇଁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ମୋ ପାଇଁ ନହେଲା ନାହିଁ, ମୋ ଫ୍ୟାମିଲି ପାଇଁ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ନେଇକି ଆସିବି ଏବଂ ଜୀବନରେ କିଛି ଉନ୍ନତି ମୁଁ କରିପାରିବି। ଆଜିଠାରୁ ମୋ ବୋଉ ତାର ଏଠି ଆରମ୍ଭ କରିଦେଲା। କାଲି ହେଇଥିଲା ତ କାଲି କଥା ଛାଡ଼, ଆଜିଠାରୁ ମୋ ବୋଉର ଆରମ୍ଭ ଏଠି ହେଇଗଲା ବାହାର ଚୁଲିରେ ରୋଷେଇ। ସକାଳୁ ଟିକେ ଉଠିକି ଚୁଲିଟାକୁ ଟିକେ ପ୍ରିପେୟାର କରିଦେଇଥିଲା, ମୁଁ ଆପଣଙ୍କୁ କହୁଥିଲି। ଯାହା ଯେଉଁଠି ଟିକେ ଥିଲା ତାକୁ ଟିକେ ସଜାସଜାଡ଼ି ଦେଇକି ତାର ବୋଉ ତାର ଏଥିରେ ଲାଗି ପଡ଼ିଲାଣି। ନନାଙ୍କ ପାଇଁ ଚୁଡ଼ା ଭାଜୁଛି, ନନା ଖାଇବେ, ତାପରକୁ ରୋଷେଇ ବସେଇବ। ଚୁଡ଼ା ଭଜା ଚଲେଇଛି। ବୋଉ ମନ ଦୁଃଖ କରିକିନା ବସିଥିଲା ଏଇକିନା। ତ ଛାଡ଼, ମନ ଦୁଃଖ କଲେ କ'ଣ, ଭଗବାନ ତ ଏମିତି ଦୁଃଖ ଆମକୁ ଦେବା କଥା ଦେଉଛନ୍ତି, ଆମେ ତ ସହିବେ ଚାଲିଛେ। ଯାହା ହେବ ଭଗବାନ ଦେଖିବେ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବେ ଦରକାର। ଦେଖନ୍ତୁ, ସକାଳୁ ତାର ବୋଉ ଚୁଡ଼ା ଭଜା ଚଲେଇଛି ଚୁଲିରେ, ଓଦା ଚୁଲି ବୋଲି ଧୂଆଁ ହେଉଛି। ପିଙ୍କି ତାର ଏଠି ବସିଛି, ବୋଉ ତାର ପରିବା ପତ୍ର କଟାକଟି କଲାଣି, ରୋଷେଇ କରିବ ନନାଙ୍କ ପାଇଁ। ଘରେ ରୋଷେଇ ବି ହେବ ଆମର, ଖିଆପିଆ ହେବ। ଝିଅ ବସିଛନ୍ତି, ମା ଖଟୁଛନ୍ତି। ମା ଆଣିକି ଶାଢ଼ୀ ଦେଉଛି ତା ବୋହୂମାନଙ୍କୁ ବଡ଼ ଓଷାରେ ପିନ୍ଧିବା ପାଇଁ। ଆଜିକି 20 ବର୍ଷ ପରେ ମାଆର ପ୍ରଥମ ଦାନ ମୋ ବୋଉକୁ।
ଶାଢ଼ୀ ମୋ ପାଖରେ ନାହିଁ ବୋଲି ମୁଁ ଦେଇଥିଲି, ତୁମେ ମୋତେ କାହିଁ ଦଉଛ?
ଆଜିକି 20 ବର୍ଷ ପରେ ମା ପ୍ରଥମ ଦାନ କଲା ବୋଉକୁ।
ଭଲ ଲାଗୁଛି।
ନକଲି ଖଣ୍ଡେ ପିନ୍ଧିବାକୁ ତ ଭଲ ଲାଗୁ, ଖରାପ ଲାଗୁ, ଯାହା
କୁହନ୍ତୁ।
ମୋ ବୋଉକୁ ଆଜି ପ୍ରଥମ ମା ଦେଇଛି ଶାଢ଼ୀ। ତ ତା ଜୀବନରେ 20 ବର୍ଷରେ ଅଲଗା ହେଲା ପରେ ଆଜି ଶାଢ଼ୀଟା ଦେଖନ୍ତୁ, ମୋ ବୋଉକୁ ଦେଇଛି ବଡ଼ ଓଷାରେ ପିନ୍ଧିବା ପାଇଁ। ଆଉ ବୋଉ ଟିକେ ଦେଖିକି ଖୁସି ଟିକେ ଅଛି। ଆଉ ସୂତା।
ହଁ, ଭଲ ହେଇଛି ବା।
ରୋଷେଇବାସ ବୋଉ ତାର ପରିବା କାଟି ଦେଇ ଗଲା ଶାଢ଼ୀ ଥୋଇବା ପାଇଁ ସେପଟେ। ଆଉ ପିଙ୍କି ତାର ଏଠି ବସି ଜଗିଛି। ବୋଉ ତାର ଯାଇଛି ସେପଟେ, କ'ଣ କରୁଛି ଘରେ, ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଥୋଇଦେଲୁ ଘରେ ଶାଢ଼ୀ? ହଉ, ସେଇ କଥା ମୁଁ କହୁଥିଲି, ମୁଁ କହିଲି କ'ଣ କରୁଛି ବୋଉ। ଆଉ ରଖିଦେ, ପିନ୍ଧିବୁ ବଡ଼ ଓଷାକୁ। ଆଉ
8/11/2022 ରିଖ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ମଙ୍ଗଳବାର କେତୁଗ୍ରସ୍ତ ଗ୍ରହୋଦୟ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଏ ଦିନାର୍ଦ୍ଧ 13/59/5। ଗ୍ରହଣ ସମୟ, ଚନ୍ଦ୍ରଗ୍ରହଣ ସମୟ ପୁରୀକୁ 2ଟା 37 ମିନିଟ୍, ଦୃଶ୍ୟାରମ୍ଭ 5ଟା 37, 5/7 ମିନିଟ୍ ପୂର୍ଣ୍ଣଗ୍ରାସ, ମୋକ୍ଷ 5:11 ମିନିଟ୍, ସର୍ବମୋକ୍ଷ ରାତ୍ରି 6ଟା 21 ମିନିଟ୍ ସମୟ ହେବ। ମାନେ ମଙ୍ଗଳବାର ଦିନ 6ଟା 21ରେ ସର୍ବମୋକ୍ଷ ହେବ। 6ଟା 21 ସକାଳୁ ନା ମଙ୍ଗଳବାର ସକାଳୁ?
ଦେଇଦେବ ପ୍ରାତଃ କି?
ସର୍ବମୁଖ୍ୟ ରାତ୍ରି 6ଟା 21 ମିନିଟ୍, ମଙ୍ଗଳବାର ଦିନ 6ଟା 20ରେ ଛାଡ଼ିବ।
ଏଠି ବସି ପାଞ୍ଜି ଆମର ଦେଖାହେଉଛି, ଗ୍ରହଣ ଲାଗୁଛି ବୋଲି।
ସୋମବାର ଦିନ ରାତି 2ଟା 37ରୁ ପାକତ୍ୟାଗ ନିଷେଧ। ମଙ୍ଗଳବାର ଦିନ 5ଟା 21ରେ ଛାଡ଼ିବ, ହେଲା।
5ଟା 21, ସକାଳ 5ଟା 21 ଛାଡ଼ିବ।
ମଙ୍ଗଳବାର।
ଆପଣ ଶୁଣିଲେ ତ ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ, ପାକ ନିଷେଧ ଆଉ ପାଳନ।
ମଙ୍ଗଳବାର ଦିନ ସନ୍ଧ୍ୟା 5ଟା 21ରେ ଛାଡ଼ିବ।
ସନ୍ଧ୍ୟା 5ଟା 21।
ହଁ, ନେତିଆ ରାତ୍ରି ସର୍ବମୋକ୍ଷ ରାତ୍ରି 6ଟା 21, 6ଟା 21, 6ଟା 21 ମାନେ 6:30ରେ ଛାଡ଼ିବ ସେଇ ଟାଇମ୍। ସୋମବାର ଯେମିତି ହେଇଥିଲା, ରବିବାର ରାତିରୁ ଲାଗିଥିଲା।
ଆଉ ଖିଆ ପିଆ ନାହିଁ, ଭାତ ଭାତ କେହି ଖାଇବେନି।
ମଙ୍ଗଳବାର କିଛି
ସବୁ ବନ୍ଦ ଖାଇବା।
ନାଇଁ ନାଇଁ, ସୋମବାର ଖାଇବ।
ସୋମବାର ଖାଇଦେଇକି ହାଣ୍ଡି ପୋଛାପୋଛି କରିଦେବ, ପାକ ତ୍ୟାଗ ନିଷେଧ ରାତି 2:30ରେ। ମଙ୍ଗଳବାର ପୁଣି 6:30ରେ ଗାଧେଇବ ସନ୍ଧ୍ୟା ପୂର୍ଣ୍ଣିମା ଦିନ।
ସନ୍ଧ୍ୟା।
ପୁଣି ସୋମବାର ଦିନ ଡଙ୍ଗା ବସେଇଦେବ।
ହଁ, ସୋମବାର ଦିନ ହବ ଦେବନୀତି ହବ।
ଡଙ୍ଗା ବସା ହେଇଯିବ ସୋମବାର ରାତିରୁ।
ହଁ, ରାତି ଡଙ୍ଗା ବସା ହବ ରାତି।
ରାତିରେ କ'ଣ, ସୋମବାର ଦିନ ରାତି 2:30ରେ ବା ଲାଗୁଛି, 2ଟା 37ରୁ ଆରମ୍ଭ ପାକ ତ୍ୟାଗ।
2:30 ମାନେ 12ଟା ବେଳେ ବସେଇବ ଆଉ ରାତି 12ଟା 1ଟାରେ ବସେଇବ।
ସକାଳୁ ବସେଇଦେବ।
ଆଉ ତୁମେ ରାତି ସାରା ଖାଇବ?
ବଡ଼ ଓଷା ବାସି ବସେଇବ।
ବଡ଼ ଓଷା ବାସିଆ ବସେଇବ, ବଡ଼ ଓଷା ବାସି ବସେଇବ।
ଠାକୁର ଗାଧେଇବେ।
ଏଠି ତାର ବୋଉ ରୋଷେଇବାସ ଜିନିଷ ଥୋଇଛି। ଏଠି ଯାଇଛି ମସଲା ବାଟିବାକୁ, ଶିଳରେ ମସଲା ବାଟୁଛି। ଆଉ ବୋଉର ମସଲା ବଟା ଚାଲିଛି। ବୋଉ, କ'ଣ କହିବୁ କହ, କ'ଣ ରୋଷେଇ କରିବୁ?
ପୋଟଳ ଆଳୁ ତରକାରୀ କରିବି ଆଉ ଭାତ ବସେଇଛି।
ଏଇ ମସଲା ବାଟୁଛୁ। ଭିଉର୍ସ ମାନଙ୍କୁ କିଛି କହ କି।
ଆପଣମାନେ ଆମ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ଆମକୁ ଆପଣଙ୍କ ଭଲ ପାଇବା ଆମକୁ ଦରକାର, ଆପଣଙ୍କ ସପୋର୍ଟ ଟିକେ ଦରକାର।
ଆମ ଚ୍ୟାନେଲକୁ ସପୋର୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆମର ବହୁତ ସାରା ସବୁ ଜିନିଷପତ୍ର ଥୋଇଛି। ଆମର ତ ଏଇ ଘରେ ରୋଷେଇ ହୁଏ, ଆପଣମାନେ ଜାଣିଥିବେ। ତ ବହୁତ ସାରା ସେଠି କାମ କରୁଛି। ତ ଏଠି ରୋଷେଇବାସ ଜିନିଷ ସବୁ ରେଡ଼ି କରି ଥୋଇ ଦେଇଛି ରୋଷେଇ କରିବ ବୋଲି। ରୋଷେଇ ସରିବା ସରିବା ଉପରେ ଆମର ନା ପୋଟଳ ଆଳୁ ତରକାରୀ।
ତରକାରୀ ହେଇସାରିଲା ପରେ ଯାଇକି ଇଏ ହେବ।
ବୋଉ ତାର ଏଇଠି ତାର ରୋଷେଇ କଲା। ଆଜିଠାରୁ ତ ଆମର ଏଇଠୁ ତାର ଚାଲିବ ବୋଉର, ଆଉ ଆସିବ ବୋଉ, ବାହାରିବ। ଆଉ ଏଠି ଫୁଟାଣିଆ ଗପ ଗପୁଛି, କାମ ନ କରିକି ପ୍ରବଳ ଓଭର ଗପ ଗପୁଛି। କିଛି କାମ ନାହିଁ, କେବଳ ଖାଉଛି। ଆଉ ଏଠି ବୋଉ ସାଙ୍ଗରେ ଝଗଡ଼ା କରୁଛି ପରିସ୍ଥିତି। ବୋଉ ତରକାରୀ କରିଗଲା। ପିଙ୍କି ଆସିଛି ଏବେ ପାଣି ଘରେ ପତର କରିବ, ମସଲା କଷୁଛି। ଆଉ ପିଢ଼ାରେ ବସି ପାରିଲେନି ବୋଲି ସେଠୁ ଚେୟାର ନେଇକି ଚାଲିଗଲେଣି ବସିବାକୁ। ଚେୟାରରେ ବସିକି ରୋଷେଇ କରିବେ। ମାନେ ଦେଖନ୍ତୁ ଟିକେ ଏ ବ୍ୟକ୍ତି ମହିଳା। ଆଉ ଚାଲିଛି ପାଣି ଘର ରେସିପି ହେବ ପତରରେ, ଆଉ ଗାଧେଇ ପାଧେଇ ଖିଆ ପିଆ ହେବ। ପିଙ୍କିର ପାଣି କଖାରୁର ପାଣି କଖାରୁ ପତର ରେସିପି ଆଜି ପିଙ୍କିର, ପିଙ୍କି ବନଉଛି। ନୂତନ ଭାବେ ନୂତନ ରୋଷେଇଆ ଜଏନିଂ କରିଛନ୍ତି ଚୁଲି ମୁଣ୍ଡରେ। 2022 ମସିହାର ରୋଷେଇଆ ଇଏ। ଆପଣଙ୍କୁ ଦେଖେଇ ପାରିନଥିଲି ସେଥରକ ପାଣି କଖାରୁ ପତର କେମିତି ପିଠା ହୁଏ ମସଲା ଦିଆହେଇକି। ଦେଖନ୍ତୁ, ସେଇ ଏଇ ପ୍ରକାର ହେଉଛି।
କି ଆମର ଏଇପରି ଭାବରେ ବନଉଛି ଦେଖନ୍ତୁ। ପାଣି ଘରେ ପତ୍ର ପିଠା ଆମର ବନା ଚାଲିଛି। ପୋଟଳ ତରକାରୀ ସରିଯାଇ ସେଠି ଥୁଆ ହେଇଛି। ତ ଗାଧୁଆ ପାଧୁଆ ସରିଲା ପରେ ଆମର ଖିଆପିଆ ହେବ। ଚାଲନ୍ତୁ ଆମେ ଯିବା ଗାଧୋଇ ପାଧୋଇ ପଡ଼ିବା। ପିଙ୍କି ତାର ଏଠି ପାଣି ଘରେ ପତ୍ର ପିଠା କରୁଥାଉ। ଫାଇନାଲି ଆମର ସବୁ ନିତ୍ୟକର୍ମ ସରିଗଲା, ଗାଧୁଆ ପାଧୁଆ ସରିଗଲାଣି। ବୋଉ ବି ଗାଧୋଇ ପାଧୋଇ ପଡ଼ିଛି, ପିଙ୍କି ବି ଗାଧୋଇ ସାଧୋଇ ପଡ଼ିଛି। ଏବେ ଓଳା ଓଳି କରୁଛି। ବୋଉ ତାର ଗୁରୁବାର ଚାଉଳ ରାନ୍ଧୁଛି ଖିଆ ବୋଲି। ତ ଆମେ ଏବେ ଏଇଠି ଖିଆପିଆ କରିବୁ। ଆଉ ଏଇଟା ଓଳିକି ସଫା କରିଦେଇଛି। ଶୀତ ଦିନ ହେଲା ନା, ଏଥର ବାହାରେ ଖାଇବାକୁ ଭଲ, ଟିକେ ଗରମ ଗରମ ଲାଗିବ, ବାହାରେ ଖାଇବ। ଲୁଣ ଫୁଣ ସବୁ ପଡ଼ିଛି। କହିଲି ମୁଁ ଶୁଣିଲି ତୁ ଲୁଣ ପକେଇଛୁ ବୋଲି, ମୁଁ କହିଲି ସେଇଥିପାଇଁ କହିଲି ଲୁଣ ଫୁଣ ପଡ଼ିଛି, ଆଉ ଦେଖିବି ଆଉ କଣ ନାଇଁ କି। ମାଣ ଚାଉଳ ରନ୍ଧା ହେଉଛି ଆମ ନାଇଁ କି, ଗୁରୁବାର ଯୋଉ ଧାନ ନା, ମାଣ ଧାନ।
ହଁ।
ହଉ, ବୋଉ ତାର ବାଡ଼ି ବୁଡ଼ିକି ଆଣୁଛି, ପିଙ୍କିକି ଦଉଛି ଖାଇବାକୁ। ଏଠି ପିଙ୍କି ତାର ଖାଇବ ପଖାଳ ଆଉ ବୋଉ ଖଟା।
ମସଲା ଗିନାଟା ଭାଇନାକୁ ସେଇଟା ଦେଇଦେବି। ମସଲା ପୁରେଇକି ମୁଁ ଖାଇବି।
ପିଙ୍କି ତାର ଖାଉଛି ଦେଖନ୍ତୁ ପଖାଳ। ଆଉ ଆମର ଗୁରୁ ଭାତ ସଇଲେ ଆମେ ଯାଇ ଖାଇବୁ, ରନ୍ଧା ସଇଲେ। ଆଉ ଚାଲିଛି ଏଠି ରନ୍ଧା, ମୁଁ ବସିଛି ଚୁଲି ମୁଣ୍ଡରେ, ଆଉ ବୋଉ ତାର ସେଠି ଦଉଛି ଖାଇବାକୁ। ଆଉ ଏଠି ବୋଉର ଚାଲିଛି ଗୁରୁବାର ଭାତ ରନ୍ଧା, ରନ୍ଧା ସରିନି। ଆଉ ପିଙ୍କି ତାର ବସିକି ଖାଇଲାଣି। ଆଉ ପଖାଳ ଭାତ, ପୋଟଳ ତରକାରୀ, ଆଉ ପାଣିକଖାରୁ ପତ୍ର ପିଠା ଓ ରାଇତା, ଅରୁଆ ପଖାଳ। ଫାଇନାଲି ଆମର ରୋଷେଇ ସରିଗଲା। ଏଇଠି ଦେଖନ୍ତୁ ପାଣି ଘର ପତ୍ର ମସଲା ଦେଇ ବେସର ଦିଆହେଇକି, ଆଉ ଇଏ ପୋଟଳ କରି, ଆଉ ଟିକେ ଇଏ ଲେମ୍ବୁ, ଲେମ୍ବୁ ନୁହଁ ତ ଯେଉଁ ଆମର ଯେଉଁ କୁହନ୍ତି କ'ଣ ସେଇଟା କାଗେଜା ନା କମଳା, ତାକୁ ଟିକେ କଞ୍ଚା ଲଙ୍କା ସହିତ ମଳେଇ ଦେଇ ପାଗ ବନେଇଦେବା। ଆଉ ଇଏ ରହିଲା ଗୁରୁବାର ଭାତ ଭୋଗ ଟିକେ, ଆମେ ପାଗ ବନେଇ ଖାଇବା। ପୁରା ଗରମ ଗରମ ଅଛି, ଚାଲନ୍ତୁ ଖାଇଦେବା। ପ୍ରବଳ ଗରମ। ତାତିଛି ବହୁତ ଜୋରେ। ଖାଇସାରି ଆପଣଙ୍କ ସହିତ ଦେଖାହେବ। ଏଠି ବୋଉ ତାର ସବୁ ବନଉଛି।
ଘରେ
ପୁତୁଲୁ ଯାଇଥିଲା ଅଙ୍ଗନବାଡ଼ି, ଖାଇକି ଯାଇଛି ଚୁନା।
ତା ଡ୍ରେସ୍ ସାରା ହେଇଯାଇଥିଲା, ତାର ସବୁ କଣ ଖାଇଥିଲା ସ୍କୁଲରେ, ତା ଡ୍ରେସ୍ ସାରା ହେଇଯାଇଥିଲା। ସେଇଠୁ ତା ଡ୍ରେସ୍ ବଦଳିଲେ, ସେଇଠୁ ତା ବାପା ଡ୍ରେସ୍ ସଫା କଲେ।
ଯାହା ହଉ, ଦି ଭଉଣୀ ଖେଳୁଛନ୍ତି। ଆଉ ତୋ ଦେହ ଭଲ ନଥିଲା, ଭଲ ହେଇଗଲା? ତୋ ଦେହ ଭଲ ହେଲା?
ନା, ଭଲ ହେଇନି।
ମେଡ଼ିସିନ ଖାଉଛୁ?
ହଁ।
ଖାଇସାରିଲୁଣି ତ? ଟିକେ ହାଇ କରିଦିଅ ସବୁ, କହିଦିଅ ହାଇ। କହିଦେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।